ଓଭରଲୋଡିଂ କରିବା ପଡ଼ିଲା ମହଙ୍ଗା। 1,41,700 ଟଙ୍କା ଫାଇନ୍ ଗଣିଲେ ରାଜସ୍ଥାନର ଟ୍ରକ୍ ଡ୍ରାଇଭର। ଦିଲ୍ଲୀର ଘଟଣା ନେଇ ସାରା ଦେଶରେ ଚର୍ଚ୍ଚା। ସ୍କୁଲ ପିଲାଙ୍କ ଉପରେ ବ୍ୟାଗ୍ ବୋଝ ଚିନ୍ତା। ଆଜିଠାରୁ ଖୋର୍ଦ୍ଧା ଜିଲ୍ଲାର ବିଭିନ୍ନ ସ୍କୁଲକୁ ଅଚାନକ ପରିଦର୍ଶନରେ ଯିବେ ସ୍ୱତନ୍ତ୍ର ସ୍କ୍ୱାଡ୍। ବ୍ୟାଗ୍ ଯାଞ୍ଚ ସହ ସୁପ୍ରିମକୋର୍ଟଙ୍କ ନିୟମ ପାଳନ ନେଇ କରିବେ ତଦାରଖ। ପାର୍ବଣ ପୂର୍ବରୁ କଟକରେ ପୁଣି ଏନକାଉଣ୍ଟର। ପୋଲିସ ଗୁଳିରେ ଟିଟୋର ସହଯୋଗୀ ବୁଦ୍ଧି ଆହତ। ଗୋଡ଼ରେ ବାଜିଛି ଗୁଳି। ବନ୍ଧୁକ ଓ 2 ରାଉଣ୍ଡ ଗୁଳି ଜବତ। ବିଭିନ୍ନ ଥାନାରେ ରହିଛି 30ରୁ ଉର୍ଦ୍ଧ୍ୱ ମାମଲା। ଆଜିଠାରୁ ରାଜ୍ୟରେ 3 ଦିନ ଧରି ପୁଣି ପ୍ରବଳରୁ ଅତି ପ୍ରବଳ ବର୍ଷା। ଛତିଶଗଡ଼, ଓଡ଼ିଶା, ଝାଡ଼ଖଣ୍ଡ ସୀମାରେ ଘୂର୍ଣ୍ଣିବଳୟ। 12 ଜିଲ୍ଲାକୁ ସତର୍କ ସୂଚନା ଜାରି କଲା ପାଣିପାଗ ବିଭାଗ। ସେପଟେ ବଢୁଛି ବିଭିନ୍ନ ନଦୀର ଜଳସ୍ତର। ଆସୁଛନ୍ତି ମା। ଦଶହରା ପାଇଁ ବିଭିନ୍ନ ପୂଜା କମିଟି ପକ୍ଷରୁ ପ୍ରସ୍ତୁତି ଆରମ୍ଭ। ସେପଟେ କମିଶନରେଟ୍ ପୋଲିସର ନିଷ୍ପତ୍ତି, ପୂଜାରେ ବାଜିବ ନାହିଁ ଡିଜେ। ସମସ୍ତ ମଣ୍ଡପରେ ରହିବ ଅଗ୍ନି ନିରାପତ୍ତା ବ୍ୟବସ୍ଥା। ଏବଂ ଶେଷରେ ଜନ୍ତାରେ ପଡ଼ିଲା ଭାଲୁ। ମାସେ ଧରି କାଲିମେଳା ଜିଲ୍ଲା ବାଲିମେଳାରେ ଖେଳାଇଥିଲା ଆତଙ୍କ। ସହରବାସୀ ଆଶ୍ୱସ୍ତ। ଉଦ୍ଧାର ପରେ ଛଡ଼ାଗଲା ଚିତ୍ରକୋଣ୍ଡା ଜଙ୍ଗଲରେ।